ଭୃତ୍ୟ ଶେଷଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୂସରାନ୍ଧ୍ରି ପୀଠ ଭୁଜଙ୍ଗରାଜ ମାଲୟା ନିବଦ୍ଧ ଜାଟ ଜୁଟକ ଶ୍ରିୟେ ଚିରାୟ ଜାୟକಂ ଚକୋର ବନ୍ଧୁ ଶେଖରः। ଲଲାଟ ଚତ୍ୱରଜ୍ୱଲद्धନଞ୍ଜୟ ସ୍ଫୁଲିଙ୍ଗଭାନି ପୀତ ପଞ୍ଚସାୟକं ନମର୍ମି ବିମ୍ବନାୟକं ସୁଧାମୟୁଖଲେଖୟା ବିରାଜମାନ ଶେଖରं ମହାକପାଲି ସମ୍ପଦେ ଶିରୋଜଟାଲମସ୍ତୁ। कराल भाल पट्टिका धगत् धगत् धगज्ज्वलद्धनञ्जयाहुतिकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्र कल्पनैक शिल्पिनी त्रिलोचने रतिर्मम।
ଇଏ କି ପ୍ରକାର ସଂକେତ ପ୍ରଭୁ? ସୁନୟନାର ଯେମିତି କିଛି ବି ନ ହୁଏ, ତମେ ତାକୁ ରକ୍ଷା କର ପ୍ରଭୁ।
ମତେ ବହୁତ ଡର ଲାଗୁଛି ପ୍ରିୟା। ସୁନୟନା ଠିକ ଅଛି ତ?
ବିବେକ, ସୁନୟନା।
ସୁନୟନା, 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 ପ୍ଲିଜ ଆଖି ଖୋଲ ସୁନୟନା।
ବିବେକ ବାବୁ, ଆପଣ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ।
ସୁନୟନା, ସୁନୟନା, ଆଖି ଖୋଲ।
ପ୍ଲିଜ। ବିବେକ ବାବୁ।
ଏ ସୁନୟନା, ଆରେ ଆଖି ଖୋଲ। ଡକ୍ଟର, ଡକ୍ଟର, ଆଖି କାହିଁ ଖୋଲୁନାହାନ୍ତି?
ଆମେ ସବୁ ପ୍ରକାର ଚେଷ୍ଟା କରି ଦେଖି ସାରିଛୁ, ହେଲେ ପେସେଣ୍ଟର କିଛି ଇମ୍ପ୍ରୁଭମେଣ୍ଟ ହେଉନି, ହାର୍ଟ ବି ଠିକ୍ରେ ଫଙ୍କସନ୍ କରୁନି। ମୋତେ ଲାଗୁଛି ଏବେ ଆଉ ଆମ ହାତରେ କିଛି ନାହିଁ।
ନାଇଁ ଡକ୍ଟର, ଆପଣ ସେମିତି କହିପାରିବେନି। ଆପଣଙ୍କୁ ଏଇ ମୋ ସୁନୟନାକୁ ଭଲ କରିବାକୁ ପଡ଼ିବ।
ଦେଖନ୍ତୁ ବିବେକ ବାବୁ।
ଡକ୍ଟର, ମୋ ସୁନୟନା ଏତେ କମଜୋର ନୁହନ୍ତି। ସେ।
ଭଲ ହେଇଯିବେ, ଆଉ ଭଲ ହେଇକି ମୋ ପାଖକୁ ଫେରିବେ।